ସମସ୍ତେ ଜାନିଛନ୍ ସାର୍ ଲାଗି ଚାଷୀମାନେ କେତେ ହନ୍ତସନ୍ତ ହଉଛନ୍। ତ ଆମେ ଯେତେବେଳେ ଜାନିଗଲୁ ଜୁରାଡେବରା ପ୍ୟାକ୍ସରେ ଆଜି ସାରଟା ମିଲବା ବୋଲିକରି, ଆମେ ସିଧା ପଲେଇଗଲୁ ଜୁରାଡେବରା ପ୍ୟାକ୍ସ। ପ୍ୟାକ୍ସକେ ଯିବାର ଆଗରୁ ଦେଖିଦେଲୁ ଯେ ଚାଷୀମାନେ ଏତେ ଜରୁରୀ ଚାଷ ସାର୍ ଥିଲା ଯେ ବହୁତ ଭିଡ଼, ଗାଡ଼ି ମାନେ ଭିତରେ ପଶେଇ ନେଇ ପାରୁଥିଲେ। ମୁସ୍କିଲ ଆମେ ପଶାଲୁ ଭିତରକେ। ପଶିଲା ପରେ ଦେଖିଦେଲୁ ଯେ ଚାଷୀମାନେ ହିଁ ସାର୍ ଜରୁରୀ ଲାଗି ଗାଡ଼ି ଉପରକେ ଚଢ଼ି ଦେଇଥିଲେ ନା। ତାପରେ ଅଫିସ୍ ଭିତରେ ପଶବାର୍ ଲାଗି ଚେଷ୍ଟା କଲୁ, ପଶି ନେବାନୁ। ତାପରେ ଆମେ ଜୁରାଡେବରା ଛକେ ବାହାରି ଗଲୁ। ବାହାରିଲା ପରେ ବାଟେ ଏକା ଦେଖିଲୁ କୁନି ଛୁଆ ଦୁଇଟା ପଢ଼ିକିରି ଆସୁଥିଲେ। ତ ଆମକେ ଦେଖିଲା ଦେଖୁଛ ଛୁଆ କେନ୍ତା ହାଏ କରିଦଉଛେ, ନନାଙ୍କର ମନ ବି ଖୁସ୍ ହେଇଗଲା। ତାପରେ ଆମେ ଜୁରାଡେବରା ଛକେ ପହଞ୍ଚି ଯାଇଛୁ ଭାଇ। ପହଞ୍ଚିଲା ପରେ ଆମକେ ଗୋଟେ ଜରୁରୀ ଥିଲା ମୋବାଇଲ ଷ୍ଟାଣ୍ଡ, ଯାହାକି ସେଲ୍ଫି ଷ୍ଟାଣ୍ଡ ଆମେ କହେସାଁ। ତ ସେଲ୍ଫି ଷ୍ଟାଣ୍ଡ ଏଥିର୍ଲାଗି ଯେ ଆମକେ ବ୍ଲଗ୍ ବନାଲେ ଅସୁବିଧା ହେଇଥିଲା, ମୋବାଇଲ ଦୋକାନରେ ପଶିକରି ଫାଇନାଲ୍ କରିନେଲୁ। ଫାଇନାଲ୍ କଲା ପରେ ଆମେ ପଲେଇ ଗଲୁ ଗୋଟେ ପେଟ୍ରୋଲ ଟ୍ୟାଙ୍କକେ ପେଟ୍ରୋଲ ପକାବାର୍ ଲାଗି। ପେଟ୍ରୋଲ ଟ୍ୟାଙ୍କକେ ଯେତେବେଳେ ଆମେ ପଶି ଯାଇଛୁ, ପଶିଗଲା ପରେ ପେଟ୍ରୋଲ ଟ୍ୟାଙ୍କର ଷ୍ଟାଫ୍ ମାନେ ଯେତେବେଳେ ପେଟ୍ରୋଲ ଦେଲା ବେଳେ ଚିନି ପକେଇଛନ୍ ଆମକେ। ଚିନି ପକାଲା ପରେ ଆମର ଦୁଃଖ ସୁଖ ଟିକେ କଥା ହେଇଯାଇଛୁଁ। କଥା ହେଲା ପରେ ଆମେ ବାହାରି ଯାଇଛୁଁ ଆଉ ଗୋଟେ କପଡ଼ା ଦୋକାନ, ଯେନ୍ କପଡ଼ା ଦୋକାନଟା ସମ୍ବଲପୁରୀ କପଡ଼ା ଦୋକାନ। ଏଇଟା ହଉଛି ଆମର ଜୁରାଡେବରା ପ୍ୟାକ୍ସ ତରଫରୁ ଏକା କରାଯାଇଛେ। ତ ଏଇ ଛୁଆକେ ଦେଖୁଥିବେ, ଏଇ ଛୁଆ ଆମକେ ଭୁକା ହେନିନ କେତେବେଳେ ଆଣିଦେବ ବୋଲି ଖାଇବାକେ କହୁଛନ୍, ଯେହେତୁ ଆମକେ ଚିହ୍ନି ଯାଇଛନ୍। ତ ଏଇ ଦାଦାକେ ଦେଖୁନ୍, ଏଇ ଦାଦା ବି ସଜେଇ ଲାଗୁଛନ୍। ଯେତେବେଳେ ଦେଖିଲା ପରେ ଭାଇ ଛୁଆମାନେ ମାର୍ବଲ ହେଇଥିଲା, ମାର୍ବଲରେ ଉଣ୍ଡି ଉଣ୍ଡି ଖେଲୁଥିଲେ। ତାପରେ ଆମକେ ଭୋଗ ଲାଗି ଯାଇଥିଲା ନା, ଭୋଗ ଲାଗଲା ପରେ ଆମେ ଗୋଟେ ଫଳମୂଳ ଦୋକାନ ଗଲୁ ଫଳମୂଳ ଖାଇବା ଲାଗି। ତ ଆଜି ଲାଗି ଏତିକି।